ବେପାର ବାଣିଜ୍ୟ ଅଛି, ଯାହାକୁ ବିଜେପି ବାଲା ଧମକଉଛନ୍ତି ଯେ ତୁ ନ ଆଇଲେ ତୋତେ ଇଡି ଲଗେଇଦେବୁ, ସିବିଆଇ ଲଗେଇଦେବୁ, ଆରେଷ୍ଟ କରିଦେବୁ, ସେଇମାନଙ୍କୁ ଧମକେଇକି ନେଉଛନ୍ତି। ଧମକେଇ ଚମକେଇକି ଯାହାକୁ ନେବେ, ତାର କ'ଣ ଆନ୍ତରିକତା ରହିବ ଲୋକଙ୍କ କାମ କରିବା ପାଇଁ? କେଉଁ କର୍ମୀ ପଳେଇବେ? କାହିଁ, ଆମ କର୍ମୀ କିଏ ଯାଇନାହାନ୍ତି ତ। ଆମ କର୍ମୀ କିଏ ଯାଉଛନ୍ତି? ଆମ କର୍ମୀ ଏ ଯାହାର ବେପାର ବାଣିଜ୍ୟ ଅଛି, ଯାହାକୁ ବିଜେପି ବାଲା ଧମକଉଛନ୍ତି ଯେ ତୁ ନ ଆଇଲେ ତୋତେ ଇଡି ଲଗେଇଦେବୁ, ସିବିଆଇ ଲଗେଇଦେବୁ, ଆରେଷ୍ଟ କରିଦେବୁ, ସେଇମାନଙ୍କୁ ଧମକେଇକି ନେଉଛନ୍ତି। ଧମକେଇ ଚମକେଇକି ଯାହାକୁ ନେବେ, ତାର କ'ଣ ଆନ୍ତରିକତା ରହିବ ଲୋକଙ୍କ କାମ କରିବା ପାଇଁ? ଧମକେଇ ଚମକେଇକି କିଛି ଲୋକଙ୍କୁ ନେଉଛନ୍ତି। କାହାର ଆନ୍ତରିକତା ନାହିଁ ଯେ ବିଜେପି ସହିତ ଯାଇକି ମିଶିବା ପାଇଁ, ବିଜେପି ସହିତ କାମ କରିବା ପାଇଁ ଆମ ଦଳର କର୍ମୀଙ୍କର।
ଦେଖିଲୁ କଣାସର ବଜାର ଉପରେ କିଛି ଦୁର୍ବୃତ୍ତ ଜଣେ ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ, ତା ଉପରେ ବୁଲେଟ ଚଢେଇ ଦେଲେ। ଗୋଟେ ଭାରି ହୃଦୟ ବିଦାରକ ଦୃଶ୍ୟ ରାସ୍ତା ଉପରେ ଦେଖିବା ପାଇଁ ମିଳିଲା। ଗୁଣ୍ଡାଗିରିର ଗୋଟେ ଚରମ ସୀମାରେ ପହଞ୍ଚିଲା ଭଳି।
ଏବେ ଆପଣମାନେ କୁହନ୍ତୁ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଓଡ଼ିଶାର, ସାରା ଭାରତବର୍ଷରେ କେଉଁ ସ୍ତରରେ ଅଛି? ବିଜେପି ସରକାର ଆସିଲା ପରେ ପୋଲିସକି ଆଉ ସାଧାରଣ ଲୋକ ମାନୁଛନ୍ତି? ପୋଲିସ ପୁରା ତାଙ୍କର ଯେଉଁ ୱାର୍ଡ଼ ସ୍ତରର ନେତା, ପଞ୍ଚାୟତ ସ୍ତରର ନେତାଙ୍କ କଥାରେ ଉଠ ବସ ହେଉଛନ୍ତି। ଆପଣ ଦେଖିବେ, 2 ମାସ 3 ମାସ ଯାଉନି, ଗୋଟେ ଗୋଟେ ଆଇଆଇସି ଚେଞ୍ଜ ହେଉଛନ୍ତି। ଏ ଆଇଆଇସିଙ୍କ ନମ୍ବର ଆଣି ଆଣିକି ଆମେ ଆଜି ଯଦି ଆଣୁଛୁ ଗୋଟେ ନମ୍ବର, ପୁଣି ଦେଖିଲା ବେଳକୁ ମାସେ ପରେ ଆଉ ଗୋଟେ କିଏ ଆଇଲାଣି। ଇଏ ମାସେ 2 ମାସ ଲେଖାରେ ଆଇଆଇସି ଚେଞ୍ଜ କରିବ, ତହସିଲଦାର ଚେଞ୍ଜ କରିବ, କେଉଁ ପୋଲିସର ଆଗ୍ରହ ରହିବ କାମ କରିବା ପାଇଁ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ କଣ୍ଟ୍ରୋଲ କରିବା ପାଇଁ? ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ରାଜ୍ୟ ସରକାରଙ୍କର କଣ୍ଟ୍ରୋଲ ବାହାରେ। ତେଣୁ ଯେତେ ଆଣ୍ଟି ସୋସିଆଲ ଲୋକ ଯେତେ ଆକ୍ଟିଭ ହେଇକି ଲୋକଙ୍କୁ ନିର୍ଯାତନା ଦେବା କଥା ଦେଉଛନ୍ତି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଆହୁରି ଖରାପ ହେଇ ହେଇଯାଉଛି।